ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଆଉ ଥରେ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ କମେଣ୍ଟ କରି ସେମାନଙ୍କର ମତାମତ ଜଣାଇବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଲୋଚନା କରିବା, ଆଜିର ଆଲୋଚନା କ'ଣ ରହିଛି ନ୍ୟୁଜ୍ ଅପଡ଼େଟ୍। ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ବାତିଲ କରିବା ଅନୁଚିତ ହେବ ନାହିଁ। ତ ଉଚିତ ନିଶ୍ଚୟ ହେବ। ଅନୁଚିତ ହେବ ନାହିଁର ଅର୍ଥ ହେଉଛି ଉଚିତ ହେବ ଶିକ୍ଷାବର୍ଷ ବାତିଲ କରିଦେବା ସମ୍ପୂର୍ଣ୍ଣ। ତ ଇଏ ରହିଛି ସୁରେନ୍ଦ୍ର କୁମାର ରାୟଙ୍କର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯାଜପୁର, ଶିକ୍ଷାବିତ୍। ତ ସେ କହିଛନ୍ତି, ଆସନ୍ତା ବର୍ଷ ଏପ୍ରିଲ 1ଠାରୁ, ଅର୍ଥାତ୍ ମାତ୍ର 4 ମାସ ପରେ ଗୋଟିଏ ଶିକ୍ଷାବର୍ଷ ଶେଷ ହୋଇ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ମାତ୍ର 4ଟି ମାସ ପରେ। ଚଳିତ ବର୍ଷ ଆଜି ତାରିଖ ପର୍ଯ୍ୟନ୍ତ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିନାହାନ୍ତି, ପ୍ରାୟ ଶୂନ୍ୟ। ଅନଲାଇନ୍ ଶିକ୍ଷା ଆଦୌ ଫଳପ୍ରଦ ନୁହେଁ ବୋଲି ବିଚାର କରାଯିବା ଜରୁରୀ। ଯାହା କିଛି ଫଳପ୍ରଦ ହୋଇଥିବ, କେବଳ ସହରାଞ୍ଚଳରେ ସମର୍ଥ ବର୍ଗର ପିଲାମାନଙ୍କ କ୍ଷେତ୍ରରେ। ସେହି ଦୃଷ୍ଟିରୁ ବିଚାର କଲେ ଚଳିତ ଶିକ୍ଷାବର୍ଷଟି ବିନା ଶିକ୍ଷାଦାନ ବା ଗ୍ରହଣରେ ଶେଷ ହେବାକୁ ଯାଉଛି। ବାରମ୍ବାର ଶିକ୍ଷାଳୟ ଖୋଲିବା ଓ ପରୀକ୍ଷା କରିବାର ନିଷ୍ପତ୍ତି ଅବିଳମ୍ବେ ପ୍ରତ୍ୟାହାର ହେଉଛି। ଏପରି ହେବା ଏହି ପରିପ୍ରେକ୍ଷୀରେ ସ୍ୱାଭାବିକ ମଧ୍ୟ, କାରଣ ଜୀବନ ଆଗ, ଶିକ୍ଷା ଓ ଅନ୍ୟ କଥା ପଛ। ଆସନ୍ତା ବର୍ଷରୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ସରକାରୀ ନିଷ୍ପତ୍ତି ହେଲେ ବି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ ପାଇଁ ଛାଡ଼ିବାରେ ସେମାନଙ୍କର ଅଭିଭାବକମାନେ ଅଭଙ୍ଗ ହେବା ଥୟ। ସରକାର ଜୀବନକୁ ଗୁରୁତ୍ୱ ଦେଇ ଶିକ୍ଷା ପାଇଁ ଯାହା କିଛି ନିଷ୍ପତ୍ତି ନେବା ଜରୁରୀ। ପାଠ୍ୟ ଖସଡ଼ାକୁ କମାଇ ଦେଇ ସ୍ୱଳ୍ପ ସମୟ ବ୍ୟବଧାନରେ ପରୀକ୍ଷା କରାଇ ନେବା ମଧ୍ୟ ଉପଯୁକ୍ତ ମନେ ହୁଏ ନାହିଁ। ନିଶ୍ଚିତ ଭାବେ ଆମେ ବି ସେଇ କଥାରେ ଏକମତ ଅଛୁ। ଏହି ପରିପ୍ରେକ୍ଷୀରେ ମୋର ବିଳମ୍ବ ପ୍ରସ୍ତାବ, ସରକାର ଚଳିତ ଶିକ୍ଷାବର୍ଷକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବାକୁ ଆଦୌ ଅନୁଚିତ ହେବ ନାହିଁ। ବିନା ପାଠପଢ଼ାରେ ପରୀକ୍ଷା ବା ଉଚ୍ଚତର ଶ୍ରେଣୀକୁ ଯିବା ଅର୍ଥହୀନ। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁରୁତର ବିଷୟ ରହିଛି। ନିଶ୍ଚିତ ଭାବେ ଶିକ୍ଷାବିତଙ୍କର ମତ ମଧ୍ୟ ଜରୁରୀ ମନେ ହୁଏ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ଏମିତି, 15,000 ଅଙ୍ଗନବାଡ଼ିର ନାହିଁ ନିଜସ୍ୱ ଗୃହ ଏବଂ 47,000 କେନ୍ଦ୍ରରେ ନାହିଁ ପାଇଖାନା, 29,000 ପାନୀୟ ଜଳ ବ୍ୟବସ୍ଥା ନାହିଁ, ଅନ୍ଧାରରେ 93% ଅଙ୍ଗନବାଡ଼ି। ତ ଆପଣମାନଙ୍କୁ କୁହାଯାଇପାରେ, NEP ଆସିଗଲାଣି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ନୂତନ ଶିକ୍ଷା ନୀତି ରହିଛି। ତ ଇଏ ନୀତିରେ, ଜାତୀୟ ଶିକ୍ଷା ନୀତିରେ ଆପଣଙ୍କୁ ପ୍ରି ପ୍ରାଇମେରୀ ଷ୍ଟେଜକୁ ଗୁରୁତ୍ୱ ଦିଆଯାଇଛି। ତ ଦେଖନ୍ତୁ, ଆମ ସରକାରଙ୍କର ଆମ ରାଜ୍ୟରେ କିପରି ରହିଛି ଉଦାସୀନତା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଇଏ ରହିଛି ଓସ୍ତାରୁ ଚିଠିଟି ରହିଛି ଆପଣଙ୍କର, ଲେଟର ନମ୍ବର ରହିଛି 2739, 23/11/2020, to Satyabrata Sahu, IAS, Principal Secretary to Government SME, Government Odisha. ତ ପ୍ରେୟାର ରହିଛି for quick regularization of contract teacher of 2013 batch. 2013 ବ୍ୟାଚ୍ର regular କରିବା ପାଇଁ ଶୀଘ୍ର କୁହାଯାଇଛି, ପ୍ରେୟାର କରାଯାଇଛି। With due honour, I would like to draw your kind attention that about 3885 number of contract teachers were appointed in the year 2013 in different government high school of the state as per the rules made by the government. After completion of 6 years of satisfactory service, they will be regularized. But this is the matter of regret that the above said posts are not regularized, though they have completed 8 years of service as contract teacher. In the meantime, some of the teachers have died without availing this and other are in a mental depression. ତ କେହି କେହି ମରିଗଲେଣି ଆଉ କେହି କେହି ମେଣ୍ଟାଲ ଡିପ୍ରେସନରେ ଅଛନ୍ତି ଏବଂ 8 ବର୍ଷ କମ୍ପ୍ଲିଟ୍ କଲା ପରେ ମଧ୍ୟ ସେମାନଙ୍କର ରେଗୁଲାର ହୋଇନାହିଁ। Therefore, I request your good office to take necessary steps for quick regularization of the above said contract teacher, for which they will remain grateful to you. ତ ଆପଣଙ୍କୁ ରିକ୍ୱେଷ୍ଟ କରାଯାଇଛି, ଅନୁରୋଧ କରାଯାଉଛି ଯେ ଆପଣ ଶୀଘ୍ର ଇଏ ରେଗୁଲାର ପ୍ରୋସେସଟିକି କ୍ୟାରି ଆଉଟ୍ କରନ୍ତୁ ଏବଂ ଯେଉଁଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ ରହିବୁ। ରହିଛି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କର ଚିଠିଟି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ୍ ଗଞ୍ଜାମଙ୍କର ଚିଠି ନମ୍ବର 1763, ଡେଟେଡ଼ ରହିଛି 19/11/20, to all the headmasters of PS, primary school, UPS, NUPS, NPS, HS, upgraded HS, Ganjam Block. ସବୁ ପ୍ରକାର ସ୍କୁଲମାନଙ୍କୁ, ସରକାରୀ ସ୍କୁଲମାନଙ୍କୁ ଚିଠିଟି ଥିଲା regarding full attendance of teachers of schools. ତ କ'ଣ ରହିଛି ନା ଲେଟର୍ ନମ୍ବର ରହିଛି 16419, dated 13/11/2020, Government of Odisha, School and Mass Education. ତ ଆପଣଙ୍କୁ ରହିଥିଲା ଫୁଲ୍ ଆଟେଣ୍ଡାନ୍ସ ପାଇଁ ଚିଠି ନମ୍ବର, ଯେଉଁ ରୋଷ୍ଟର ଡ୍ୟୁଟି ଚିଠିଟି ବାହାରିଥିଲା ଡିପାର୍ଟମେଣ୍ଟରୁ, ଯେଉଁଟାକି ଟିଚରମାନଙ୍କ ପାଇଁ ନଥିଲା, ସେଇକୁ ରେଫରେନ୍ସ କରି ଏ ଚିଠିଟି ହୋଇଥିଲା। କ'ଣ ଥିଲା ଦେଖନ୍ତୁ। In inviting to the subject and reference cited above, you are hereby informed that all staff of your school must come to the school every day and stay at school till 4 p.m. ତ ସବୁ ଷ୍ଟାଫ୍ଙ୍କୁ ଆପଣ ଇନଷ୍ଟ୍ରକ୍ଟ କରିବାକୁ ପଡ଼ିବ, ହେଡ଼ମାଷ୍ଟର ମାନେ ସ୍କୁଲ ପ୍ରତିଦିନ ଆସିବେ ଏବଂ 4ଟା ପର୍ଯ୍ୟନ୍ତ ରହିବେ। They must do different works at school hour. The district nodal officer has also instructed at district level review meeting on 13/11/2020 to instruct all teachers to be present at school in all working days. ପ୍ରତ୍ୟେକ କାର୍ଯ୍ୟ ଦିବସରେ ସବୁ ଷ୍ଟାଫ୍ ସ୍କୁଲରେ ପ୍ରେଜେଣ୍ଟ ରହିବେ ଏବଂ ବିଭିନ୍ନ କାର୍ଯ୍ୟ କରିବେ। Hence, you are all request to carry out the letter immediately and submit the xerox copy of attendance request of school all the time of absentee statement of all staff of your school. ତ କ'ଣ କୁହାଯାଇଥିଲା ନା ଆଟେଣ୍ଡାନ୍ସର ଜେରକ୍ସ ମଧ୍ୟ ସବମିଟ୍ କରିବାକୁ କୁହାଯାଇଥିଲା। ମେମୋ ଥିଲା ଆପଣଙ୍କର copy submitted to District Education Officer, Ganjam, Brahmapur, District Project Officer. ତ ଏତିକି ଥିଲା ହେଉଛି ଆପଣଙ୍କର ଚିଠିଟି, ଯେଉଁଟାକି ଆପଣଙ୍କ ଇନଷ୍ଟ୍ରକ୍ସନ୍ ଥିଲା ସବୁ ଷ୍ଟାଫ୍ ଅର୍ଥାତ୍ ସବୁ ଟିଚର୍ସ ରହିବେ ପ୍ରେଜେଣ୍ଟ ସ୍କୁଲରେ 10ରୁ 4 ଏବଂ କାମ କରିବେ, ବିଭିନ୍ନ କାର୍ଯ୍ୟ କରିବେ, ଯାହାକି ଲେଟର୍ ନମ୍ବର ଡିପାର୍ଟମେଣ୍ଟର ମଧ୍ୟ ରେଫରେନ୍ସ ଥିଲା। ତ ୟାକୁ ନେଇ ଆସିଛି ବଡ଼ ନ୍ୟୁଜ୍। କ'ଣ ରହିଛି ନ୍ୟୁଜ୍ଟି ଦେଖିବା। ଏଇଟା ଥିଲା 19/11 ଚିଠି। ତ ଦେଖନ୍ତୁ, ଇଏ ବି ସେଇ ଚିଠି ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ବ୍ଲକ ଏଜୁକେସନ୍ ଅଫିସର ଗଞ୍ଜାମଙ୍କର ଚିଠିଟି ରହିଛି। ଅଫିସ ଅର୍ଡ଼ର ନମ୍ବର 1771, ଡେଟେଡ଼ ରହିଛି 20/11/2020। ତ office order number 1763, dated 19/11/2020 of the BEO Ganjam made earlier regarding attending the school is hereby withdrawn until further order. ତ ଆପଣଙ୍କର ଯେଉଁ ପୂର୍ବ ଅର୍ଡ଼ରଟି ହେଇଥିଲା, ସେଇଟା ୱିଡ୍ରନ୍ ହେଇଯାଇଛି। ତ ଅନ୍ଟିଲ୍ ଫର୍ଦର ଅର୍ଡ଼ର, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ। କପି ରହିଛି to all headmaster, headmistress, PS, ସବୁ ପ୍ରକାର ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଚିଠି ରହିଛି। କପି ସବମିଟେଡ଼ ରହିଛି District Education Officer Ganjam, District Project Coordinator Ganjam, Chhatrapur for information, necessary action. ତ ଦେଖନ୍ତୁ, ୟାର ଇଫେକ୍ଟ କ'ଣ ରହିଛି। ତ ଯଦି ଟିଚର୍ସ ଆସୋସିଏସନ୍ ବା ଟିଚର୍ସମାନଙ୍କ ଭିତରେ ଏକତା ରହିବ, ତ ଆପଣମାନଙ୍କୁ ଦେଖନ୍ତୁ, ଯଦି ଡିପାର୍ଟମେଣ୍ଟରେ କୌଣସି ଚିଠି ନାହିଁ, ତ ଏମିତି କାହିଁକି ଆପଣ ଚିଠିକୁ କ୍ୟାରି ଆଉଟ୍ କରିବାକୁ ବାଧ୍ୟ? ତ ସେ ଚିଠିକୁ ଏମିତି ଯଦି ଆମେ ଅପୋଜ୍ କରିଛନ୍ତି, ଟିଚର ଆସୋସିଏସନ୍ ସେ ଅଞ୍ଚଳର କରିଛନ୍ତି ନିଶ୍ଚୟ, ସେଥିପାଇଁ ବାଧ୍ୟ ହୋଇ ୱିଡ୍ରନ୍ କରାଯାଇଛି ସେଇ ଅର୍ଡ଼ରଟିକୁ, ସେଡ୍ ଅର୍ଡ଼ରଟିକୁ। ତ ଆପଣମାନଙ୍କୁ ମଧ୍ୟ ସେମିତି କୌଣସି ଷ୍ଟେପ୍ ନିଆଯିବା ଦରକାର ଆପଣଙ୍କ ଅଞ୍ଚଳରେ। ଯଦି ଆପଣ ଏମିତି ଅନୁଭବ କରୁଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କୁ ଫଳପ୍ରଦ ରହିବ ଆପଣଙ୍କର ଏକତା। ତ ଇଏ ଥିଲା ବର୍ତ୍ତମାନର ସବୁଠାରୁ ନ୍ୟୁଜ୍ ଅପଡ଼େଟ୍, ବ୍ରେକିଂ ନ୍ୟୁଜ୍। ତ ଏମିତି କିଛି କିଛି ନୂଆ ନ୍ୟୁଜ୍ ପାଇଁ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଯାହା ଆମେ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ରହିଲୁ, ପୁଣି ଆସିବୁ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ଆପଣଙ୍କ ସାମ୍ନାକୁ। ଜୟ ଜଗନ୍ନାଥ।